ମୁଁ ଯୁବ ରେଡ଼କ୍ରସର କାଉନସିଲର ଅଛି, ବୀର ହନୁମାନଜୀ ହାୟର ସେକେଣ୍ଡାରୀ ସ୍କୁଲର। ତେଣୁ ଯେହେତୁ ଆମର ଡିଷ୍ଟ୍ରିକ୍ଟର ଯୁବ ରେଡ଼କ୍ରସର ନୋଡ଼ାଲ ସେଣ୍ଟରରେ ଆଜି ବିଶାଳ ମେଗା ରକ୍ତଦାନ ଶିବିର ହେଉଛି ଓଡ଼ିଆ ପକ୍ଷ ପାଳନ ଅବସରରେ, ତେଣୁକରି ଆମର ପିଲାମାନେ ସମସ୍ତେ ପ୍ରାୟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ କଲେଜରୁ ଏଠି ପିଲା ଆସିଛନ୍ତି, ରକ୍ତଦାନ କରୁଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ରକ୍ତଦାନର ଆବଶ୍ୟକତା ଅଛି। ଆମ ଓଡ଼ିଶାରେ ଯେତିକି ରକ୍ତ ଦରକାର, ସେତିକି ରକ୍ତର ମହଜୁଦ ନାହିଁ। ତେଣୁକରି ଯଦି ଏଇଭଳି ଯେମିତି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଯେଉଁଭଳି ବିଶାଳ ମେଗା ରକ୍ତଦାନ ଶିବିର ହେଉଛି, ଏଇଭଳି ଯଦି ଜିଲ୍ଲାର ସବୁଆଡ଼େ କରାଯାଇପାରିବ ଏବଂ ଓଡ଼ିଶାରେ ଯଦି ଏଭଳି କରାଯାଇପାରିବ, ତାହେଲେ ଆମର ଯେଉଁ ରକ୍ତର ସମସ୍ୟା ଅଛି, ରକ୍ତ ଭଣ୍ଡାରରେ ଯେଉଁ ରକ୍ତ ଧୀରେ ଧୀରେ କମି କମି ଯାଉଛି, ସେଇଟା ପୂରଣ ହୋଇପାରିବ। କାରଣ ବର୍ତ୍ତମାନ ସମୟରେ ରକ୍ତର ବହୁତ ଆବଶ୍ୟକ ଅଛି। ଭବିଷ୍ୟତରେ ବି କହି ହେଉନି କେତେବେଳେ କ'ଣ ହେବ, ରକ୍ତର ବହୁତ ଆବଶ୍ୟକ ପଡ଼ିପାରେ। ବିରଳ ରକ୍ତ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଗୁଡ଼ିକ ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ଏଠି ଗୋଟେ ବଡ଼ ଖୁସିର କଥା ଯେ ପିଲାମାନଙ୍କ ଭିତରେ ଏତେ ଆନନ୍ଦ ରକ୍ତଦାନ କରିବା ପାଇଁ, ଆଉ ସେଥିପାଇଁ ଆମର ସମସ୍ତ ଶ୍ରେୟ ଆମର ଯୁବ ରେଡ଼କ୍ରସର ଯେଉଁ ଜିଲ୍ଲା ସଂଯୋଜକ ଅଛନ୍ତି, ଜିଲ୍ଲା ସମ୍ପାଦକ ଅଛନ୍ତି, ପ୍ରଫେସର ଅଛନ୍ତି, ସିଏ ଇନଚାର୍ଜ ଯିଏ ଅଛନ୍ତି, ବିକାଶ ସାର୍ ଅଛନ୍ତି, ତାଙ୍କର ଯେଉଁ ଲିଡରସିପ୍, ତାଙ୍କର ଯେଉଁ ଆଇକନିକ୍ ଲିଡରସିପ୍ରେ ଏ ରକ୍ତଦାନ ଶିବିର ଚାଲୁଛି। ଆଶା କରିବି ଯେ ଜିଲ୍ଲାର ଏମିତି ସମସ୍ତ ମହାବିଦ୍ୟାଳୟମାନଙ୍କରେ ଏଇଭଳି ଭାବରେ ବିଶାଳ ମେଗା ରକ୍ତଦାନ ଶିବିର ହେଉ। ଆଉ ଗୋଟିଏ କଥା ଆମେ ସମସ୍ତେ ଜାଣିବା ଉଚିତ ଯେ ରକ୍ତଦାନ ଭଳିଆ ପୁଣ୍ୟ ଆଉ କିଛି ଏ ଜୀବନରେ ନାହିଁ, ଆଉ ସେଇଟା ହେଉଛି ସବୁଠାରୁ ବଡ଼ କଥା।
ନା କ'ଣ?
ପ୍ରୀତିରଞ୍ଜନ ପ୍ରଧାନ।
କୋଉଥିରେ ପଢୁଛ?
+3 BCA।
ଆଜି ଯୋଉ ଓଡ଼ିଶା ପକ୍ଷ ପାଳନ ଅବସରରେ ବିଶାଳ ମେଗା ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବ୍ଲଡ ଦେଲ?
ଆଜ୍ଞା।
ଏଇଟା କେତେତମ?
ଆଜ୍ଞା।
ଆଗରୁ କେବେ ଦେଇଛ?
ଆଗରୁ 5-6 ଥର ଦେଇଛି।
ରକ୍ତ ଦେଲା ପରେ ଆଜି କେମିତି ଅନୁଭବ କଲ?
ଭଲ ଲାଗୁଛି।
କ'ଣ କହିବାକୁ ଚାହିଁବ ଆଜିର ଯୁବବର୍ଗ ହିସାବରେ ଯୁବବର୍ଗଙ୍କୁ?
ଏମିତି ରକ୍ତ ଦିଅନ୍ତୁ, ଆଉ ରକ୍ତ ଯାହା ବି ହେଲେ ଅନ୍ୟମାନଙ୍କର ଦରକାର ହେଉଛି, ତ ଏମିତି ଅପେକ୍ଷା ଘରେ ରହିବା ଅପେକ୍ଷା ଆସିକି ରକ୍ତ ଦିଅନ୍ତୁ।
ଗୋଟେ ରକ୍ତରେ କେତେ ଜଣଙ୍କ ଜୀବନ ବଞ୍ଚିବ?
ଗୋଟେ ରକ୍ତରେ ପାଖାପାଖି 2 ଜଣଙ୍କର।
ମୋ ନାଁ ସ୍ନିଗ୍ଧ ସୁଚରିତା ବାରିକ, ମୁଁ ଜଣ୍ଟିଲରୁ ଆସିଛି।
କୋଉଥିରେ ପଢୁଛନ୍ତି?
ମୋର ଗ୍ରାଜୁଏସନ୍ ଥାର୍ଡ଼ ଇୟର୍।
ଏଇଟା ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତ ଦେଉଛନ୍ତି, ଏଇଟା କେତେତମ?
ଆଜ୍ଞା। ଏଇଟା ମୋର ତୃତୀୟତମ।
ଦ୍ୱିତୀୟ ଥର?
ତୃତୀୟତମ, ମୁଁ ଦ୍ୱିତୀୟ ଥର ଦେଇସାରିଛି ଆଜ୍ଞା।
ଏ ରକ୍ତ ଦେଲେ କ'ଣ?
ଏଇଟା ତ ସାଧାରଣତଃ ଏଇଟା ଗୋଟେ ମାନେ ମୋ ମତରେ କହିବାକୁ ଗଲେ, ଯେହେତୁ କୌଣସି ପ୍ରକାର ଲୋକମାନେ ଯେତେବେଳେ ଆହତ ହୁଅନ୍ତି କି କିଛି ବି ହୁଅନ୍ତି, ସେମାନଙ୍କର ତ ବ୍ଲଡ଼ ନିହାତି ତାଙ୍କୁ ଦରକାର ହେଇଥାଏ। ତ ସାଧାରଣତଃ ଲୋକମାନେ ବ୍ଲଡ଼ ତ ନିହାତି ଦେବା ହିଁ ଦରକାର। ଏଇଟା ହେଉଛି ମାନେ ମହାପୁଣ୍ୟ ଗୋଟେ, ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ରୂପେ ଏଇଟା ଗୋଟେ ଦେଖାଯାଏ। ତ ମୋ ମତରେ ତ ସମସ୍ତେ ବ୍ଲଡ଼ ଦେବାଟା ନିହାତି ଦରକାର।
ଏ ଯେଉଁ ରକ୍ତଦାନ ଶିବିର କୋଉ ଉପଲକ୍ଷେ କରାଯାଉଛି?
ଏଇ ରକ୍ତଦାନ ଶିବିର ତ ସାଧାରଣତଃ ଏଇଟା ସାଧାରଣତଃ କଲେଜ ତରଫରୁ ଯେହେତୁ ଏଇଟା ହେଉଛି, ମାନେ କ'ଣ ଅଧିକାଂଶ ଲୋକ
ଆହ୍ୱାନ ଯେଉଁ ଓଡ଼ିଶା ପକ୍ଷ ପାଳନ, ତା ଭିତରେ ଇଏ ଗୋଟେ।
ନିହାତି ଭାବରେ, ଯେହେତୁ ମାନେ ଅଧିକାଂଶ ଗରିବ ଲୋକମାନେ ତ ଯେହେତୁ ସେମାନେ ତ ପଇସା ପତ୍ର ତାଙ୍କ ପାଖରେ ତ ନଥାଏ ନା, ତ ବ୍ଲଡ଼ କିଣିବା ପାଇଁ ତ ସେମାନଙ୍କ ପାଖରେ ପଇସା ପତ୍ର ନଥାଏ। ତ ଯେହେତୁ ଆମେ ସାଧାରଣତଃ ମଣିଷମାନେ ଯଦି ସେମାନଙ୍କୁ ସାହାଯ୍ୟ କରିପାରିବା, ତାହେଲେ ଭଗବାନ ବି ଆମ ପାଖରେ ନିହାତି ସାହାଯ୍ୟ କରିବେ।
ଜଣେ ଯୁବପିଢ଼ି ହିସାବରେ କ'ଣ କହିବାକୁ ଚାହିଁବେ ଆଜିର ଯୁବପିଢ଼ିକି?
ଆଜିର ଯୁବପିଢ଼ି ହିସାବରେ ତ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯେହେତୁ ରକ୍ତ ଆମେ ଦେବା ଜଣ, ମାନେ ଯେହେତୁ ରକ୍ତ ଆମେ ଦେଉଛେ, ତ ନିହାତି ଭାବରେ ସେ କୌଣସି ନା କୌଣସି କାର୍ଯ୍ୟରେ ତ ନିଶ୍ଚିନ୍ତ ଲାଗିବ। ତ ସେଇଟା କାର୍ଯ୍ୟରେ ଲାଗିଲା ମାନେ ତ ଅବଭିୟସଲି ଆମେ ଜାଣିବା କି ନାଇଁ ଆମର ମାନେ କିଛି ତ ଆମେ ନିହାତି କିଛି ତ ଗୋଟେ ବ୍ଲଡ଼ରେ ତ ନିହାତି ଜଣେ ତ ନିହାତି କମ୍ପଲସରି ଜଣେ ତ ନିହାତି ଲାଗିବ ତା ବ୍ଲଡ଼ରେ।
ଗୋଟେ ରକ୍ତରେ ତିନି ଜଣଙ୍କ ଜୀବନ ବଞ୍ଚିବ।
ଆଉ ମୋ ମତରେ ଜଣଙ୍କ ଦେହରେ ଯଦି ବି କିଛି ଲାଗିପାରୁଛି, ଯଦି ବି ସେ ଆମ ଦ୍ୱାରା କିଛି ସବୁ ସୁସ୍ଥ ହେଇପାରୁଛି କି କିଛି ହେଇପାରୁଛି, ତାହେଲେ ମୁଁ ନିଶ୍ଚିନ୍ତ କହିବି ଆମେ ନିହାତି ବ୍ଲଡ଼ ଦେବା ଦରକାର।
ମୋ ନାଁ ବିକାଶ କୁମାର ନାୟକ, ଜିଲ୍ଲା ଯୁବ ରେଡ଼କ୍ରସର district convener secretary and youth Red Cross councillor, Kendrapara ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ରକ୍ତଦାନ ଶିବିର, କ'ଣ କହିବେ ସାର୍?
ହଁ, ଆମେ ସମସ୍ତେ ଜାଣିଛେ ଯେ ରକ୍ତ ଏକ ଅମୃତ, କାରଣ ଏ ରକ୍ତର ଆଉ କୌଣସି ସେକେଣ୍ଡ ନାହିଁ ଅପସନ୍। ରକ୍ତ କେଉଁ ଫ୍ୟାକ୍ଟ୍ରିରେ ତିଆରି ହେଇପାରିବ ନା ନାହିଁ, ସେ ରକ୍ତଦାନ ହିଁ କେବଳ ଗୋଟିଏ ହିଁ ଅପସନ୍, ଗୋଟେ ମଣିଷ ପାଖରୁ ମଣିଷ ରକ୍ତ ହିଁ ନେଇପାରିବ। ତ ସେଇ ମହତ ଉଦ୍ଦେଶ୍ୟ ରଖି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ଶାଖା ଆଜି ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛି। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା। ଏଇଭଳି ଏକ ମହାନ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ମୁଁ ବି ବହୁତ ଖୁସି ଲାଗୁଛି। ମୋ ସହିତ ବି ଆମ ଜିଲ୍ଲାର ଆଉ ଜଣେ ବରିଷ୍ଠ ଯୁବ ରେଡ଼କ୍ରସର କାଉନସିଲର ସାର୍ ହିମାଂଶୁ ସାର୍, ଯିଏକି ଆମର ନିକିରେଇ ବୀର ହନୁମାନଜୀ ହାୟର ସେକେଣ୍ଡାରୀ ସ୍କୁଲ ନିକିରେଇର ସାର୍ ବି ଆମ ସହିତ ଆସି ଉପସ୍ଥିତ ହୋଇଛନ୍ତି। ବହୁତ ପିଲା, ସାଧାରଣ ଲୋକ, ବିଭିନ୍ନ ଅନୁଷ୍ଠାନ ଲୋକ ଯୋଗଦାନ କରିଛନ୍ତି ଏବଂ ଓଡ଼ିଶା ପକ୍ଷ ଉପଲକ୍ଷେ ଯେଉଁ ଆହ୍ୱାନ ଯେ ଏଇ ଖରାଦିନରେ ରକ୍ତର ସମସ୍ୟାକୁ ଦୂର କରିବା, ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଭାବୁଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ଗୋଟେ ବଡ଼ ଭୂମିକା ରହିଛି। ଏବଂ ଖାଲି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କହିବିନି, ଯୁବ ରେଡ଼କ୍ରସ ତରଫରୁ ସାରା ଜିଲ୍ଲାରେ ବିଭିନ୍ନ ମହାବିଦ୍ୟାଳୟରେ ମଧ୍ୟ ଏହି ରକ୍ତଦାନ ଶିବିର ଆୟୋଜନ ହେଉଛି। ଆପଣମାନେ ଜାଣନ୍ତି, ଏପ୍ରିଲ 8କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ରକ୍ତଦାନ ଶିବିର ଭାବେ ଓଡ଼ିଶା ପକ୍ଷ। ସେହି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଏକ ଭାବୁ ଶତାଧିକ ପିଲା ରକ୍ତଦାନ ଦେଉଛନ୍ତି।
କେତେ ୟୁନିଟ୍ ଭଳିଆ?
ଏବେ ସୁଦ୍ଧା ଆମର 50 ୟୁନିଟ୍ କ୍ରସ୍ କରିସାରିଲେଣି, ଯାହାକି ଆମର ଲକ୍ଷ୍ୟ ଅଛି ପାଖାପାଖି 200 ୟୁନିଟ୍ର ବ୍ଲଡ଼ କ୍ରସ୍।